ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia.
So friends, ଶୀତଦିନ ଆସିଲା ମାତ୍ରେ ହିଁ ପାଦର ଗୋଇଠି ଫାଟିବାର ସମସ୍ୟା ଅଧିକ ମାତ୍ରାରେ ଦେଖାଯାଇଥାଏ। ଘରେ ମା, ଜେଜେମା, ପିଉସୀ, ସ୍ପେଶାଲି ସ୍ତ୍ରୀ ଲୋକମାନେ କାମରେ ଏତେ ବ୍ୟସ୍ତ ରୁହନ୍ତି କି ନିଜର ଯତ୍ନ ନେଇପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କ ପାଖରେ ପାଦର ଗୋଇଠି ଫାଟିବାର ସମସ୍ୟା ଅଧିକ ମାତ୍ରାରେ ଦେଖାଯାଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟିଏ ରେମେଡ଼ି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନେ ଜାଣିପାରିବେ ଏ ରେମେଡ଼ିକୁ କେମିତି ପ୍ରସ୍ତୁତ କରିବେ ଆଉ କେତେବେଳେ ଆକୁ ଆପ୍ଲାଏ କରିବେ। ଆପଣ ଜାଣନ୍ତି, ଆମ ପୁରା ଶରୀରର ଓଜନ ଆମ ପାଦ ଉପରେ ନିର୍ଭର କରିଥାଏ। ସେଥିପାଇଁ ପାଦର ଯତ୍ନ ନେବା ନିହାତି ଦରକାର। ତ ଚାଲନ୍ତୁ ବନେଇବା ଆଜିର ଏ ରେମେଡ଼ି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି, ଏଇ ସବୁ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଘରେ ଇଜିଲି ଆପଣଙ୍କୁ ମିଳିଯିବ। ଏଇ ରେମେଡ଼ି ବହୁତ ପୁରୁଣା, କିନ୍ତୁ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ୟାକୁ 2ରୁ 3 ଥର ୟୁଜ୍ କରିସାରିଲା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ତେଲ ନେଇଛି, ନେକ୍ସଟ ସୋରିଷ ତେଲ ନେଇଛି, ନେକ୍ସଟ ଆଲୋଭେରା ଜେଲ୍ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଅରିଜିନାଲ୍ ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ ଯଦି ଅରିଜିନାଲ୍ ଆଲୋଭେରା ଜେଲ୍ ପାଉଛନ୍ତି ତାହେଲେ ୟୁଜ୍ କରନ୍ତୁ, ନହେଲେ ଆପଣ ମାର୍କେଟରୁ ବି କିଣିକି ୟୁଜ୍ କରିପାରିବେ। ନେକ୍ସଟ ମୁଁ ଦେଖନ୍ତୁ ଏଇଠି କ୍ୟାଣ୍ଡେଲ୍ସ ନେଇଛି। ତ ଆମର ଇନଗ୍ରିଡ଼ିଏଣ୍ଟ ଟୋଟାଲ୍ ଆମର ଏଇଠି ଚାରୋଟି ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମେ ଏଇ ରେମେଡ଼ିକୁ ପ୍ରସ୍ତୁତ କରିବା। ଫାଷ୍ଟ କ'ଣ କରିବା ନା, ଫାଷ୍ଟ ଏଇ କ୍ୟାଣ୍ଡେଲକୁ ଆମେ ଫାଷ୍ଟ ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମହମବତୀକୁ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ କଲର୍ ବାଲା ବି ମହମବତୀ ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରିବେ ସବୁବେଳେ ହ୍ୱାଇଟ୍ ମହମବତୀକୁ ୟୁଜ୍ କରିବା ପାଇଁ। ମୁଁ ଏଇଠି ହ୍ୱାଇଟ୍ ମହମବତୀ ୟୁଜ୍ କରିଛି। ଏବେ କ'ଣ କରିବା ନା, ଗୋଟିଏ ପାତ୍ର ନେବା ଆଉ ସେଇ ପାତ୍ରରେ ଆମେ କ'ଣ କରିବା ନା, ଯେହେତୁ ଆମେ ସବୁ ଜିନିଷର ଭାଗ ମାପ ଆମେ ଠିକ୍ ଅନୁସାରେ ଦେବା, କାହିଁକି ନା ଏଇ ଭେସଲିନ୍ ଯେଉଁ ଆମେ ପ୍ରିପେୟାର କରୁଛେ ସେଇଟା ବହୁତ ବଢ଼ିଆ ହେଇଥାଏ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଏଇ ଚାମଚରେ ଗୋଟିଏ ପୁରା ଫୁଲ୍ ଚାମଚ ମୁଁ ମହମବତୀ ନେଲି। ସେଇଥିରେ ଆମେ କ'ଣ କରିବା ନା, 1.5 ଚାମଚ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲକୁ ଆଡ଼୍ କରିନେଲି 1.5 ଚାମଚ। ତାପରେ ଆମେ ସେଇଥିରେ କ'ଣ କରିବା ନା, 1 ଚାମଚ ନଡ଼ିଆ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ତେଲ ଆଡ଼୍ କରିନେଉଛି 1 ଚାମଚ। ତାପରେ ଆମେ ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆଲୋଭେରା ଜେଲ୍, ଏଇଠି 1 ଚାମଚ ଆଲୋଭେରା ଜେଲ୍ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ଆଲୋଭେରା ଜେଲ୍ ଏବେ ଆଡ଼୍ କରିନେଲି। ଆପଣ ଆଲୋଭେରା ଜେଲ୍ ଆପଣ ନ୍ୟାଚୁରାଲି ୟୁଜ୍ କରିପାରିବେ ବା ମାର୍କେଟରୁ ଆପଣ କିଣିକି ବି ୟୁଜ୍ କରିପାରିବେ। ଆଉ ଯଦି ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରୁନାହାନ୍ତି ବା ଆପଣଙ୍କୁ ଆଭେଲେବୁଲ୍ ନାହିଁ, ତାହେଲେ ବି ଆପଣ ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ। ଆଉ କେତେବେଳେ ଆଡ଼୍ କରିବେ ସେଇଟା ମୁଁ ଆଗକୁ ଭିଡ଼ିଓରେ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଗ୍ୟାସ୍କୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ମୁଁ ଏଇଠି ପୁରାପୁରି ସ୍ଲୋ ଫ୍ଲେମ୍ରେ ହିଁ ରଖିଛି। ତାପରେ ଆମେ ତାକୁ ବଏଲ୍ କରିବା, କାହିଁକିନା ହାଇ ଫ୍ଲେମ୍ରେ ରଖିବା ନାହିଁ। ଏଇଠି ସ୍ଲୋ ଫ୍ଲେମ୍ରେ ରଖିକି ଆମେ ତାକୁ ଭଲ ଭାବରେ ଧୀରେ ଧୀରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଏମିତି ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ମହମବତୀ ମେଲ୍ଟ ହେଇଗଲାଣି ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ତ ଆମେ ବେଶୀ ଟାଇମ୍ ତାକୁ ବଏଲ୍ କରିବା ନାହିଁ। ଏବେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଏଇ ରେମେଡ଼ିକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରୁଥିବା। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆଲୋଭେରା ୟୁଜ୍ କରିନଥିବେ ତାହେଲେ ବର୍ତ୍ତମାନ ଆପଣ ଏଇଠି 3ରୁ 4ଟି ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭେସଲିନ୍ ପୁରାପୁରି ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ପୁରା ମାର୍କେଟରୁ କିଣିଲା ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଏଇଠି ଭଲ ଭାବରେ ମିକ୍ସ ଏଇଥିପାଇଁ କରିଥାଉ କାହିଁକି ନା ମହମବତୀ ଆଉ ତେଲ ଭଲ ଭାବରେ ମିକ୍ସ ହେଇଯାଇଥାଏ। ନହେଲେ ଯଦି ଆମେ ଭଲ ଭାବରେ ମିକ୍ସ ନ କରୁ ତାହେଲେ ତେଲ ଅଲଗା ହେଇଯାଇଥାଏ ଆଉ ମହମବତୀ ଅଲଗା ହେଇଯାଏ। ସେଥିପାଇଁ ଆମେ ଭଲ ଭାବରେ ତାକୁ ମିକ୍ସ କରିଥାଉ। ତ ଦେଖିପାରୁଥିବେ, ଏଇଠି ଆମେ ପୁରାପୁରି ଆମର ରେଡ଼ି ହେଇଯାଇଛି ପୁରାପୁରି ଭେସଲିନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କେମିତି ତାକୁ ଆପ୍ଲାଏ କରିବେ। ଫାଷ୍ଟ କ'ଣ କରିବେ ନା, ପାଦକୁ ଭଲ ଭାବରେ ସଫା କରିନେବେ। ତାପରେ ପାଦକୁ ଭଲ ଭାବରେ ତାକୁ ଡ୍ରାଏ କରିନେବେ ଟାୱେଲରେ। ତ ଯଦି ଆପଣଙ୍କର ପାଦର ଗଇଁଠି ବେଶୀ ଫାଟିଥିବ ତାହେଲେ ଆପଣ କ'ଣ କରିବେ ନା, ଗରମ ପାଣିରେ ତାକୁ ଧୋଇବେ ଆଉ ସ୍କ୍ରବର ୟୁଜ୍ କରିକି ତାକୁ ସ୍କ୍ରବ୍ କରିନେବେ ପାଦର ଗଇଁଠିକୁ। ତାପରେ ତାକୁ ଭଲ ଭାବରେ ୱାଶ୍ କରିକି ତାକୁ ଡ୍ରାଏ କରିନେବେ।
ସ୍କ୍ରବର ଆମେ ଏଇଥିପାଇଁ ୟୁଜ୍ କରିଥାଉ ନା ଯେଉଁମାନଙ୍କର ପାଦର ଗୋଇଠି ବହୁତ ଫାଟିଥାଏ ଆଉ ସେଇଠି ବହୁତ ମଳି ଜମା ହେଇଥାଏ, ସେଥିପାଇଁ ଆମେ ତାକୁ ସ୍କ୍ରବର ସାହାଯ୍ୟରେ ସଫା କରିନେଉ। ତାପରେ ଆମେ ଏଇ ଭେସଲିନ୍କୁ ୟୁଜ୍ କରୁ, କାହିଁକିନା ତାପରେ ଏହାର ରେଜଲ୍ଟ ବହୁତ ବଢ଼ିଆ ମିଳିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆପ୍ଲାଏ କରିବା। ଦେଖିପାରୁଥିବେ କେତେ ସୁନ୍ଦର ପୁରାପୁରି ମାର୍କେଟରୁ କିଣିଲା ଭଳିଆ ହେଇଛି। ତ ଏବେ ଆମେ କ'ଣ କରିବା ନା ୟାକୁ ଆମେ ଆପ୍ଲାଏ କରିନେବା। ଭଲ ଭାବରେ ପାଦର ଚାରିଆଡ଼େ ଆମେ ତାକୁ ଆପ୍ଲାଏ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପୁରାପୁରି ଆପ୍ଲାଏ କରିନେଉଛି। ତ ଫ୍ରେଣ୍ଡସ୍, ଏମିତି ଲଗେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମସାଜ କରିନେବା। ତ ଏମିତି ଦୁଇ ପଟ ପାଦକୁ ଆମେ ଲଗେଇ ନେବା, ତାପରେ ମସାଜ କରିନେବା। ଆଉ ଆମେ ଦିନରେ ୟାକୁ ଦୁଇଥର ଲଗେଇବା, ଥରେ ସକାଳୁ ଲଗେଇବା ଆଉ ଥରେ ରାତିରେ ଶୋଇବା ପୂର୍ବରୁ। ଆମେ ଯେତେବେଳେ ସକାଳୁ ଲଗେଇବା, ତ ଲଗେଇ ସାରିଲା ପରେ ଆମେ ତାକୁ ସକ୍ସ ଲଗେଇ ନେବା, କିନ୍ତୁ ରାତିରେ ଯେତେବେଳେ ଆମେ ଲଗେଇବା ତାକୁ ଖାଲି ଛାଡ଼ିଦେବା। ଦିନବେଳେ କିନ୍ତୁ ଆମେ ତାକୁ ସକ୍ସ ଲଗେଇଦେବା। ଦେଖିବେ ବହୁତ ଜଲ୍ଦି ଆଉ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ୟାକୁ ନିହାତି ଘରେ ଟ୍ରାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।